ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର ସର୍ବପୁରାତନ ସାମ୍ବାଦିକ ସଂଗଠନ ତିର୍ତ୍ତୋଲ ସାମ୍ବାଦିକ ସଂଘ ତରଫରୁ ବ୍ଲକ ସ୍ତରୀୟ ଜାତୀୟ ପ୍ରେସ ଦିବସ 2024 ସ୍ଥାନୀୟ ବୀଣାପାଣି ମଣ୍ଡପ ପରିସରରେ ପାଳିତ ହୋଇଯାଇଅଛି। ଏହି ଅବସରରେ ଆୟୋଜିତ ଏକ ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ତିର୍ତ୍ତୋଲ ମଣ୍ଡଳ ଉନ୍ନୟନ ଅଧିକାରୀ ଦୀପକ କୁମାର ସ୍ୱାଇଁ, ତିର୍ତ୍ତୋଲ ଅତିରିକ୍ତ ତହସିଲଦାର କଳ୍ପନା ତପସ୍ୱିନୀ ନାୟକ, ମାତୃ ଆଶ୍ରିତ ସମାଜ ସଂସ୍କାରକ ବାବା ସଦାନନ୍ଦ ମହାରାଜ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ସଂଘର ସଭାପତି ଟୁକନ ଚରଣ ସେଠୀ ସଭାପତିତ୍ୱ କରିଥିବା ବେଳେ ଉପଦେଷ୍ଟା ଅମରଜ୍ୟୋତି ସାହୁ ଅତିଥି ପରିଚୟ ପ୍ରଦାନ ସହିତ ସଭା ପରିଚାଳନା କରିଥିଲେ। ସମ୍ପାଦକ ସୌରଜିତ ପଢ଼ିଆରୀ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ବରିଷ୍ଠ ସଭ୍ୟ ମାନସ କୁମାର ସୂତାର ସଂଘର ଉନ୍ନତି ପାଇଁ ଦାବି ପ୍ରସଙ୍ଗ ଉପସ୍ଥାପନ କରିଥିଲେ। ପରିଶେଷରେ ସହସମ୍ପାଦକ ଚନ୍ଦ୍ରକାନ୍ତ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ସୁଧାଂଶୁ ଶେଖର ପୃଷ୍ଟି, କୋଷାଧ୍ୟକ୍ଷ ଭାନୁଶଙ୍କର ରାଉତରାୟ, ସଂଗଠନ ସମ୍ପାଦକ ସତ୍ୟପ୍ରକାଶ ମହାନ୍ତି, ପ୍ରଭାତ କୁମାର ପରିଡ଼ା, ଜଗନ୍ନାଥ ପ୍ରସାଦ ସାହୁ, ବରିଷ୍ଠ ସଭ୍ୟ ନିଶାକର ଦାସ, ଦିଲ୍ଲୀପ କୁମାର ସାହୁ, ପ୍ରଶାନ୍ତ ମହାନ୍ତି, ଏମ୍.ଏସ୍. ରାଜନ କୁମାର, ସ୍ୱାଗତ ରଞ୍ଜନ ଦାସ, ଅବଦୁଲ ନିଜିମ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ତ ସର୍ବପ୍ରଥମେ ଆଜିର ପ୍ରେସ୍ ଦିବସ ଉଦ୍ଦେଶ୍ୟରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ଖୁସି ଲାଗୁଛି ଯେ ମୁଁ ପ୍ରଥମ ଥର ପାଇଁ ଆପଣମାନଙ୍କର ନିମନ୍ତ୍ରଣରେ ଆସି ପହଞ୍ଚିଛି ଏବଂ ଆପଣମାନେ ଯେଉଁଭଳି ଭାବରେ ଆମକୁ ସମ୍ମାନ ଦେଲେ, ଭାରି ଖୁସି ଲାଗିଲା। ଏବଂ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଗଭୀର ଆନ୍ତରିକତା, ଭଲ ପାଇବା ଏବଂ ଧନ୍ୟବାଦ ଜଣାଉଛି ଯେ ସେମାନେ ଏଇଭଳି ଭାବରେ ଭଲ କାମ କରନ୍ତୁ, ଦେଶକୁ ଆଗେଇ ନିଅନ୍ତୁ। ମୁଁ ତ ସଦାବେଳେ କୁହେ, media is the eye of the country, eye of the society. ତେଣୁ ତିର୍ତ୍ତୋଲ ମିଡ଼ିଆ ମୁଁ ଯେତିକି ଦେଖିଲି, ବନ୍ଧୁମାନେ ସମସ୍ତେ ୟୁନାଇଟେଡ଼ ଅଛନ୍ତି, ଭଲ କାମ କରୁଛନ୍ତି ଏବଂ ବହୁତ ଆକ୍ଟିଭ୍ ଅଛନ୍ତି। ସେଇଟା ହେଉଛି ଆମ ପାଇଁ ଖୁସିର କଥା। ତେଣୁ ସମସ୍ତେ ମିଳିମିଶି କାମ କରନ୍ତୁ, ସଂସାର ସୋସାଇଟିଟାକୁ କେମିତି ଡେଭଲପ୍ କରିବା, ଆଗକୁ ନେବା ଏବଂ ଧାଡ଼ିର ଶେଷ ଜାଗାରେ ଠିଆ ହେଇଥିବା ଲୋକଟାକୁ ଜଷ୍ଟିସ୍ ଦେବା ବା ସମାଜର ଶେଷ ଶ୍ରେଣୀର ଲୋକଟାକୁ ଜଷ୍ଟିସ୍ କେମିତି ଦେବା, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା।
ସମ୍ବାଦ।
ମୋର କହିବା କଥା, ଆପଣଙ୍କର କ୍ରିଟିସିଜିମ୍ ରହିବାର ଆବଶ୍ୟକତା ଅଛି। ୱିଦାଉଟ୍ ଏନି କ୍ରିଟିସିଜିମ୍ କେହି ନିଜକୁ ସୁଧାରି ପାରିବେ ନାହିଁ କି ଭଲ କାମ କରିବେ ନାହିଁ। କ୍ରିଟିସିଜିମ୍ ଗୋଟେ way, but another thing is ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ନେଇକରି କାମ କରିବାର ଅଛି। ବେସିକାଲି ଆମେ ଡେଭଲପମେଣ୍ଟଟାକୁ ବେଶୀ ଧ୍ୟାନ ଦେବାର ଅଛି। କେଉଁଠି କାମ ହେଲା, କେଉଁଠି ହେଉନି, କେଉଁଠି ହେବାର ଆବଶ୍ୟକତା ଅଛି, କେଉଁଠି ପ୍ରଶାସନିକ ଅଫିସର ଶୁଣୁନାହାନ୍ତି, କିଏ ଶୁଣୁନାହାନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ, ମୋ ସହିତ ଡିସ୍କସନ୍ କରନ୍ତୁ, କାମ କରିବା। କେଉଁଠି ଗୋଟେ ସାଧାରଣ ଲୋକ ତା'ର ଜଷ୍ଟିସ୍ ପାଇପାରୁନି, ତାଙ୍କୁ ବାରମ୍ବାର ଅଫିସକୁ ଦୌଡ଼ିବାକୁ ପଡ଼ୁଛି, ସେ କଥା ବି ମଧ୍ୟ ଆପଣ ମିଡ଼ିଆରେ ଛାପନ୍ତୁ ଏବଂ ମୋତେ ବି ମଧ୍ୟ କୁହନ୍ତୁ। ଆମେ ତାଙ୍କ ପାଇଁ ଲଢ଼େଇ କରିବା। ସର୍ବଶେଷରେ ସମସ୍ତଙ୍କର ଅବଜେକ୍ଟିଭ୍ ରହିବ, ସମାଜ ଆଗକୁ ଗଲେ ଆମେ ଆଗକୁ ଯିବା ଏବଂ ଆପଣମାନଙ୍କର ସହଯୋଗ ବିନା ସମାଜ ଆଗକୁ ଆଗେଇ ଯାଇପାରିବନି। ଧନ୍ୟବାଦ।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।